ଆସନ୍ତୁ ଆଜି ଆଉ ଏକ ଭିନ୍ନ ଜୀବନୀମାନଙ୍କ ଉପରେ ଦେଖିବା ସ୍ୱତନ୍ତ୍ର ନ୍ୟୁଜ୍, ବନ୍ଦୀ ଜୀବନୀର ଗୁମର କଥା। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା କାରାଗାରର। ଜେଲର ସଞ୍ଜୟ ବ୍ରହ୍ମାଙ୍କ ରକ୍ଷଣାବେକ୍ଷଣରେ ସୁରୁଖୁରୁରେ ଚାଲିଛି ବନ୍ଦୀ ଲୋକମାନଙ୍କ ଜୀବନ। ଏଇଠି ବନ୍ଦୀ ଅବସ୍ଥାରେ ବୁଣାକାର ବୁଣୁଛନ୍ତି, ଏଇଠି ନାଟ୍ୟକାର ନାଚୁଛନ୍ତି, ବାଦ୍ୟଯନ୍ତ୍ର ବି ପ୍ରଶିକ୍ଷଣ ବି ହେଉଛି। ଏମିତିକି କଟକର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ବି ଏହି ଜେଲରେ କାଟୁଛି ନିଜ ଜୀବନ। ତେବେ ଡେରି କାହିଁକି, ଆସନ୍ତୁ ଏହି ବନ୍ଦୀ ଲୋକମାନଙ୍କ ଜୀବନକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଧରେ ନାହିଁ।
ଏବେ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ଜେଲ୍, ଯେଉଁଠିକି ଆମର ସୁଧାର କାର୍ଯ୍ୟକ୍ରମରେ କଏଦୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ସେମାନେ କିପରି ଭାବରେ ଏଇଠୁ ଗଲା ପରେ କେମିତି ନିଜର ଦୁଇ ପଇସା ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ଟ୍ରେନିଂ ଦିଆହେଉଛି। ଆଉ ବର୍ତ୍ତମାନ ଆମ ଗହଣରେ ଜେଲର ସାହେବ ନିଜେ ଅଛନ୍ତି। ଆସନ୍ତୁ ଏଇ ଜେଲ୍ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା ଏବଂ ସୁଧାର କାର୍ଯ୍ୟକ୍ରମ କ'ଣ ତାଙ୍କ ମୁଖରୁ ଆମେ ଜାଣିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ବଲାଙ୍ଗୀର ଜେଲରେ ଏବେ ଅଧୀକ୍ଷକ ଅଛି, ସଞ୍ଜୟ ବର୍ମା ମୋ ନାଁ।
ଯେଉଁ କଏଦୀ ଭାଇମାନଙ୍କ ପାଇଁ ଯେଉଁ ସୁଧାର କାର୍ଯ୍ୟକ୍ରମଟା ଚାଲିଛି, ପ୍ରକୃତରେ ସୁଧାର କାର୍ଯ୍ୟକ୍ରମଟା କ'ଣ ଏବଂ ଏହାଦ୍ୱାରା କ'ଣ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି କଏଦୀମାନେ, ସେ ବିଷୟରେ କୁହନ୍ତୁ।
ହଁ, ସୁଧାର କାର୍ଯ୍ୟକ୍ରମ ମିନିଂ ହେଉଛି ସେମାନେ ଯେଉଁମାନେ ସେମାନେ ଗୋଟେ ପଡ଼ିକିରି, ସେମାନେ ପରିସ୍ଥିତିରେ ପଡ଼ିକିରି ଗୋଟେ କ୍ରାଇମ୍ କରିଦେଇଛନ୍ତି। ତେଣୁ କ୍ରାଇମ୍ କରିକି ସେମାନେ ଭିତରକୁ ଆସିଗଲେଣି। ସେମାନେ ବର୍ଷ ବର୍ଷ ଧରିକି ରହୁଛନ୍ତି। ମର୍ଡ଼ର କେସ୍ରେ 15 ବର୍ଷ, 20 ବର୍ଷ, ଏବେ କେତେ ଜଣ 25 ବର୍ଷ ବି ଅଛନ୍ତି। ତେଣୁ ଆମର ଚେଷ୍ଟା ରହୁଛି ସେମାନେ ଯେଉଁ ଭିତରକୁ ଆସୁଛନ୍ତି, ଭିତରକୁ କ୍ରାଇମ୍ କରିକି ଆସୁଛନ୍ତି, ସେମାନେ ସୁଧରି ଯାଆନ୍ତୁ ଆଉ ପୁଣି ବାହାରକୁ ଯାଇକରି ଯଦି ସେମାନେ ତାଙ୍କ ଲାଇଭଲିହୁଡ଼ ସେମାନେ ଆର୍ନ କରିପାରିଲେ ବେଲେ ସେଇଟା ଗୋଟେ ସୁଧାର ହେଲା। ସେ ବାହାରକୁ ଯାଇକରି ନିଜର ଆର୍ନିଂର କାପାସିଟି ରହିବା କଥା, he should be able to earn.
ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଆମର ଯେଉଁମାନେ କଏଦୀ ସବୁ ଅଛନ୍ତି, ସେ ବାହାରକୁ ଯାଇକରି ବି ମାନେ ପନିପରିବା ବିକ୍ରି ଆସୁଛନ୍ତି। ଯଦି ଏସବୁ କ୍ଷେତ୍ରରେ ଇନକେସ୍ ଯଦି କିଛି କୌଣସି ଅଘଟଣ ଘଟିଲା, ତ ଏଥିପ୍ରତି ରେସ୍ପନ୍ସିବୁଲ୍ କିଏ ହେବ ଏବଂ ଏହା କରିବାର ତାତ୍ପର୍ଯ୍ୟଟା ମାନେଟା କ'ଣ?
ନିଶ୍ଚୟ ଜେଲ୍ ପ୍ରଶାସନ ହିଁ ରେସ୍ପନ୍ସିବଲ୍ ରହିବ, କିନ୍ତୁ ବାହାରକୁ ଯେଉଁମାନେ କାମ କରି ଯାଉଛନ୍ତି ସେମାନେ ଭିତରୁ ବହୁତ ସିଲେକ୍ଟେଡ୍, ବହୁତ ତାଙ୍କର ବହୁତ କ୍ରାଇଟେରିଆ ରହୁଛି, ସେଥିରେ ତାପରେ ସେମାନେ ସିଲେକ୍ଟ ହେଉଛନ୍ତି। ଯେମିତି ସେମାନେ ବେଲ୍ ଯାଇଥିବେ ଆଗରୁ, କିମ୍ବା ସେମାନେ କେତେଥର ଛୁଟିରୁ କେତେଥର ଫେରିଛନ୍ତି, ଛୁଟିରେ ଯେତେ ସେମାନେ ପେରୋଲ ଆଉ ଫର୍ଲୋ ଥିଲା ତାଙ୍କର କ୍ୟାରେକ୍ଟର କେମିତି ଥିଲା, ଆଉ ତାଙ୍କର ଫାଷ୍ଟ ତାଙ୍କର କେତେ ଦିନ ସେମାନେ ଅବଜରଭେସନରେ କେମିତି ରହିଛନ୍ତି, ଆଗ ଭିତର ଗାର୍ଡ଼େନରେ ପାସ୍ କରୁଛନ୍ତି, ତାପରେ ଯାଇକି ସେମାନେ ବାହାର ଗାର୍ଡ଼େନରେ ସେମାନେ ପାସ୍ କରାଯାଉଛି। ଆଉ ବାହାର ଗାର୍ଡ଼େନରେ ପାସ୍ କଲା ପରେ କୌଣସି ପ୍ରକାର ଆଜି ତାହେଲେ କୌଣସି ପ୍ରକାର ଦୁର୍ଘଟଣା ହେଇନାହିଁ। ଆଉ ସେମାନେ ଜେଲ୍ ପ୍ରଶାସନକୁ ସହଯୋଗ କରୁଛନ୍ତି, ଆଉ ସେମାନେ ବହୁତ ପ୍ରକାର ସେମାନେ ତାଙ୍କର ଏଫିସିଏନ୍ସି ତାଙ୍କର ଏଠି ପାଉଛନ୍ତି, ଯେଉଁଥିରେ କି ସେମାନେ ବହୁତ ବହୁତ ପ୍ରିଜନର ମାନେ ବାହାରକୁ ଯାଇକରି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆପଣଙ୍କ ସର୍ଭିସ୍ ପିରିୟଡ଼ ଭିତରେ ମାନେ ଅନେକ ଗୁଡ଼ିଏ ଜେଲରେ ଆପଣ କାମ କରୁଛନ୍ତି ଏବଂ ଏ ବଲାଙ୍ଗୀର ଜେଲଟାର ଅନୁଭୂତି କ'ଣ ଆପଣଙ୍କର?
ହଁ, ବଲାଙ୍ଗୀର ଜେଲର ଯେହେତୁ ଆମର ଏଇଟା କେବିକେ ଡିଷ୍ଟ୍ରିକ୍ଟ, ଏଠି ଆମ ପ୍ରିଜନର ମାନେ ବହୁତ ମ୍ୟାକ୍ସିମମ୍ ଇଲିଟରେଟ୍ ଅଛନ୍ତି, ଆଉ ସେମାନେ ବହୁତ ସିମ୍ପଲ୍ ଟାଇପ୍ର। ସେମାନଙ୍କୁ ଆଗରୁ କିଛି ବହୁତ ଲୋକମାନେ, ବହୁତ କମ୍ ଲୋକ ଆଗରୁ ସେମାନେ କିଛି ଶିଖିକିରି ଆସୁଛନ୍ତି। ତାଙ୍କୁ ମ୍ୟାକ୍ସିମମ୍ ଆମର ଟାର୍ଗେଟ୍ ରହୁଛି, ଏବେ ଯେମିତି ଆମର 350 ପ୍ରିଜନର୍ସ ଅଛନ୍ତି, 350ରୁ 360 ପ୍ରିଜନର୍ସ ଅଛନ୍ତି, ଏ ପ୍ରାୟ 80 ଜଣରୁ ଅଧିକ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରିଛୁ। ଆଉ 80 ଜଣ ସେମାନେ ପ୍ରାୟ ଡେଲି 40 ଟଙ୍କା ହିସାବରେ ସେମାନେ ଇନସେଣ୍ଟିଭ୍ ପାଉଛନ୍ତି। ସେମାନେ ଆଉ ସେମାନେ ବିଭିନ୍ନ ପ୍ରକାର ଆମର ୟୁନିଟ୍ରେ ଏନଗେଜ୍ ହେଇଛନ୍ତି, ଯେମିତି କାର୍ପେଣ୍ଟ୍ରି ୟୁନିଟ୍, ୱିଭିଂ ୟୁନିଟ୍, ୱିଭିଂରେ ଦୋରି ୟୁନିଟ୍, ଲୁଙ୍ଗି ଆମର, ତାପରେ ଆମର ବେଡ଼ସିଟ୍ ହେଲା, ଇଏ ହେଲା, ସବୁ ତିଆରି କରିବାଟା। ତାପରେ ଟେଲରିଂ ୟୁନିଟ୍ ଆମର 5-6 ଜଣ ଅଛନ୍ତି। ତାପରେ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଲର୍ଣ୍ଣିଂରେ 8-10 ଜଣ ଅଛନ୍ତି। ତାପରେ ଆମର ଗାର୍ଡେନିଂ କାମରେ କମ୍ ସେ କମ୍ 30 ଜଣରୁ ଅଧିକା ଖଣ୍ଡେ ନିୟୋଜିତ ଅଛନ୍ତି। କିନ୍ତୁ ଟୋଟାଲ ପ୍ରାୟ 80 ଜଣକୁ ଆମେ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛୁ।
ଆପଣଙ୍କର ଜେଲରେ ଆମର କର୍ମଚାରୀ ସଂଖ୍ୟା କେତେ?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।